ନମସ୍କାର, ମୁଁ ଲିସା, ସ୍ୱାଗତ କରୁଛି ଆପଣଙ୍କର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଗକୁ ତ ଜାଣିଥିବେ, ମାନେ ଫେବୃଆରୀ 14ରେ ଡବଲ୍ ଡବଲ୍ ଧମାକା ଅଛି, ଯେଉଁଥିରେ କି ଫାର୍ଷ୍ଟ ଆମର ସରସ୍ୱତୀ ପୂଜା, ସେକେଣ୍ଡ ଭାଲେଣ୍ଟାଇନ୍ ଡେ, ଯେଉଁଥିପାଇଁ କି ସବୁ ପୁଅ ଝିଅମାନଙ୍କର ଏକ୍ସାଇଟେଡ଼୍ରେ ଦିନ। ଏକରେ ତ ପୂଜା କରିବେ, ତା ସହିତ ଭାଲେଣ୍ଟାଇନ୍ ଡେ ବି ମନେଇବେ। ତ ଆମ ଝିଅମାନଙ୍କ ଟିକେ ସଜବାଜ ପାଇଁ ଟିକେ ୱିକନେସ୍ ଥାଏ, ଭଗବାନ ତ ସେଭଳିଆ ଗଢ଼ିଛନ୍ତି। ତ ସେଥିପାଇଁ ଆମର ଯେହେତୁ ଡବଲ୍ ଡବଲ୍ ଧମାକା ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ମେକଅପ୍ ନେଇକି ଆସିଛି। ଭାବିଲି ଆପଣମାନଙ୍କ ସହ ସେୟାର କଲେ ଆପଣମାନଙ୍କ ସହିତ ମାନେ ଆପଣଙ୍କ କାମରେ ଆସିବ, କାହିଁକି ନା ଯଦି ସରସ୍ୱତୀ ପୂଜା ପାଇଁ ବି କାମରେ ଆସିବ, ତା ସହିତ ଭାଲେଣ୍ଟାଇନ୍ ଡେ ବି କାମରେ ଆସିବ। ତେଣୁକରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ହେୟାର ଷ୍ଟାଇଲ୍ ଷ୍ଟାର୍ଟ ହେଉଛି। ଯେଉଁମାନଙ୍କ ପାଖରେ ପ୍ରାଇମର୍ ନଥିବ, ଘରୋଇ ଯୁଗାଡ଼ ଭେସଲିନ୍ ମାରି ବି ପାରିବେ। ଘରୋଇ ଯୁଗାଡ଼, ଦେଶୀ ଯୁଗାଡ଼, ପ୍ରାଇମର୍ ନଥିଲେ ବି ଟେନସନ୍ ନେବେନି, ଭେସଲିନ୍ ଆଲୋଭେରା ମାରି କାମ ଚଲେଇବେ। ମୋତେ ଟିକେ ନୂଆ ନୂଆ ମେକଅପ୍ ନେଲେ ମୋତେ ମଜା ଲାଗୁଛି। ଆପଣ ମୋତେ ଯିଏ ମେକଅପ୍ ନେଉଥିବେ ତାଙ୍କୁ ତ ଜାଣିଥିବେ କେତେ ମଜା। ଇସ୍, ସବୁ ବଢ଼ିଆ ଦେଖାଯାଉଛି ନା?
ପାତି ମାଙ୍କଡ଼।
ମୋତେ ଏଇଭଳିଆ ଛିଡ଼ା ହେବି ଯାଇକି। ଲା ଲା। ମାମୁନ ମେକଓଭର ଷ୍ଟୁଡ଼ିଓ।
ବାସ୍ ହେଲା। ଅନପ୍ରୋଫେସନାଲ ଆର୍ଟିଷ୍ଟ।
ଏଇ ଶସ୍ତା ଟିକା।
ଯାହା ମୁହଁରେ ଆମ୍ପୁଡୁଛି ଆମ୍ପୁଡୁ, ଆଉ କ'ଣ କରିବା?
ଶସ୍ତା ଟିକା ପାର୍ଲରରେ କରିଥାନ୍ତ, ନେଇଥାନ୍ତ ମିନିମମ୍ 5000 ପାଖାପାଖି।
ସେମାନେ ପ୍ରଫେସନାଲ କରିଥାନ୍ତେ।
ବାଦଲ ହେଇଗଲା ଭାଉଜ ମୁହଁରେ।
ଏଇ ଲୋ ଗୁନି, ଇଏ ଗୋଟେ ଏମିତି କଲାଣି ଲୋ।
ଲଗେଇଲେ କେତେ ସୁନ୍ଦର ଦେଖାଯିବ। ଯେଉଁମାନଙ୍କର ବଡ଼ ବଡ଼ ପସନ୍ଦ, ସେମାନେ ବି ଲଗେଇ ପାରିବେ। ବାକି ମୋତେ ପର୍ସନାଲି ଛୋଟ ଛୋଟ ପସନ୍ଦ, ସେଥିପାଇଁ ମୁଁ ଛୋଟ ଛୋଟ ଲଗାଉଛି। ଫ୍ରେଣ୍ଡସ୍, ଦେଖିଲେ ମୋ ମୁଣ୍ଡରେ ମାନେ ପୁରା ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଇଜି ହେବ। ତା ବାକି ମୁଁ ଦୁଇ ତିନିଟା ଟିକଲି ଲଗେଇ ଦେଇଛି, ଯେଉଁଟାକି ଚୁଟିକୁ ବହୁତ ସୁନ୍ଦର କରିବ। ଆଉ ମୋର ତ ତେଲ ଚୁଟି ଅଛି, ଆପଣମାନେ ଚୁଟି ସାମ୍ପୁ କରିବେ, ଆହୁରି ଭଲ ଲାଗିବ। ଆଉ ତା ସହିତ ଏମିତି ଯାହାର ଆଉଟଫିଟ୍ ଥିବ, ଏଇ ଟାଇପ୍ର ମାନେ ମେକଅପ୍ ନେବେ କି ମେକଅପ୍ ତ ଏମିତି ଆପଣମାନଙ୍କୁ ମୁଁ ଦେଖେଇଲି କରି, ବାକି ଯାହାର ଯେମିତି ଆଉଟଫିଟ୍ ଥିବ, ସବୁ ସହିତ ମ୍ୟାଚ୍ କରିବ। ଏଇ ହେୟାର ଷ୍ଟାଇଲ୍ ବି ସବୁ ସହିତ ମାନିବ। ଫ୍ରେଣ୍ଡସ୍, ରହିଲି। ଆପଣମାନଙ୍କୁ ମେକଅପ୍ କେମିତି ଲାଗିଲା, ଆପଣମାନେ ଭିଡ଼ିଓ ଦେଖିକି ତାପରେ ମୋତେ କମେଣ୍ଟରେ ଜଣେଇବେ। ତାପରେ ନେକ୍ସଟ ଭିଡ଼ିଓ ମୁଁ ଆଣିବି ସ୍ତ୍ରୀ ଲୋକଙ୍କ ପାଇଁ। ଖାଲି ଗୋଟେ ଝିଅ ପିଲା ଭାଲେଣ୍ଟାଇନ୍ ବନେଇବେ, ସ୍ତ୍ରୀ ଲୋକ ବନେଇବେନି? ଯେଉଁମାନଙ୍କର ପ୍ୟାରା ପ୍ୟାରା ହଜବେଣ୍ଡ ଥିବେ, ସେମାନେ ତ ବନେଇବେ ନା? ତ ଯେଉଁମାନଙ୍କର ପ୍ୟାରା ବାଲା ହଜବେଣ୍ଡ ଥିବେ, ସେମାନେ ନିହାତି ବନେଇବେ ଭାଲେଣ୍ଟାଇନ୍। ତାପରେ ସେଥିପାଇଁ ମୁଁ ନେଇକି ଆସିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ, ପୁଣି ପାର୍ଟ 2ରେ। ରହିଲି, ବାଏ ବାଏ, ନମସ୍କାର, ଟେକ୍ କେୟାର, ଲଭ୍ you.